ଆନ୍ତର୍ଜାତୀୟ ନୃତ୍ୟ ଦିବସ 2023। ଢେଙ୍କାନାଳ ଅଦ୍ୟ ଅପରାହ୍ନ 4ଟା 30 ମିନିଟ୍ ସମୟରେ ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ହଲଠାରେ ଆନ୍ତର୍ଜାତୀୟ ନୃତ୍ୟ ଦିବସ 2023 ଅବସରରେ ଅଗ୍ରଣୀ ଅନୁଷ୍ଠାନ ନିତ୍ୟା ନୃତ୍ୟାଙ୍ଗନ ତରଫରୁ ବେଶ୍ ସୁନ୍ଦର ଭାବରେ ପାଳନ କରାଯାଇଛି। ଉତ୍ସବକୁ ଉଦ୍ଘାଟନ କହିଲେ ଯେ ନୃତ୍ୟ କରିବା ଦ୍ୱାରା ସ୍ୱର୍ଗର ଦେବତାମାନେ ମଧ୍ୟ ସନ୍ତୋଷ ଲାଭ କରି ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସନ୍ଧ୍ୟା ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର IPS, ସମ୍ମାନିତ ଅତିଥି ଭାବରେ ସୁସନ୍ଧ୍ୟା ମହାନ୍ତି, ଅବସରପ୍ରାପ୍ତ ଅଧ୍ୟକ୍ଷା DIT ନାରୀନେତ୍ରୀ ସାଗରିକା ମିଶ୍ର, ନେହେରୁ ଯୁବକେନ୍ଦ୍ର ଡେପୁଟି ଡାଇରେକ୍ଟର ଅଶୋକ ଦାସ ପ୍ରମୁଖ ଯୋଗଦାନ କରି ନୃତ୍ୟ ଦ୍ୱାରା ସମଗ୍ର ଶରୀର ସୁସ୍ଥ ରହିବା ସହ ପିଲାମାନଙ୍କର ଏକାଗ୍ରତା ସନ୍ତୁଳନ କରି ରଖିବାରେ ସାହାଯ୍ୟ କରେ ବୋଲି ମତବ୍ୟକ୍ତ କରିଥିଲେ। ବରିଷ୍ଠ ନୃତ୍ୟଗୁରୁ କାମାକ୍ଷାନଗରବାସୀ ସନ୍ତୋଷ କୁମାର ଦାସ ଗୁରୁଜୀଙ୍କୁ ଶ୍ରେଷ୍ଠ ନୃତ୍ୟଗୁରୁ ଭାବରେ ତଥା ସୁଶ୍ରୀ ପ୍ରୀତି ନନ୍ଦ, ଅନୁଗୁଳକୁ ଶ୍ରେଷ୍ଠ ନୃତ୍ୟଶିଳ୍ପୀ ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ସୁଦୂର ତିଗିରିଆରୁ ଆସିଥିବା ନୃତ୍ୟ ଦଳଙ୍କୁ ମେଡାଲ ଓ ସାର୍ଟିଫିକେଟ୍, ତାଳଚେରରୁ ଆସିଥିବା ସଞ୍ଜିତ ନନ୍ଦଙ୍କୁ ପ୍ରଶଂସାପତ୍ର ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଲଙ୍ଗ ଟାଇମ୍ ଆୱାର୍ଡ ନୃତ୍ୟଶିଳ୍ପୀ ଶୁଭଲକ୍ଷ୍ମୀ ନାୟକଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିବା କେତେକ ଅଭିଭାବକମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ବିଭିନ୍ନ ଶାଖା ବନମାଳୀ ପ୍ରସାଦ, ମହିଷାପାଟ, ସାମ୍ୟଚରଣପୁରରୁ ଛାତ୍ରଛାତ୍ରୀମାନେ ଆସି ସେମାନଙ୍କର ନୃତ୍ୟ ପରିବେଷଣ କରିଥିଲେ। ପ୍ରାରମ୍ଭରେ ଅନୁଷ୍ଠାନର ନିର୍ଦ୍ଦେଶକ ଗୁରୁ ଆଶିଷ କୁମାର ପାଲ ବିଦ୍ୟାଳୟ ବିଷୟରେ ବିବରଣୀ ପ୍ରଦାନ କରିଥିବା ବେଳେ ଅଧ୍ୟକ୍ଷା ସୁଚିସ୍ମିତା ମାନ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ନୃତ୍ୟ ଦିବସ ଅବସରରେ ଅପରାହ୍ନ 4:30 ସମୟରୁ ରାତ୍ର 10 ଘଟିକା ଯାଏ ଶତାଧିକ ନୃତ୍ୟଶିଳ୍ପୀ ତାଙ୍କ ନୃତ୍ୟ ପ୍ରଦର୍ଶନ କରି ଲୋକମାନଙ୍କୁ।